ଗୌରବାବୁ, ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ ଭୋଟରଙ୍କର ସଂଖ୍ୟା ପ୍ରାୟ କମ୍ ବୋଲି ସବୁବେଳେ କୁହାଯାଏ, ଭୋଟ ଯେଉଁମାନେ ଦେବା ପାଇଁ ଯାଉଛନ୍ତି। କିନ୍ତୁ ଏଥର ଦେଖିବା ପାଇଁ ମିଳୁଛି ଲୋକମାନେ ଯାଉଛନ୍ତି, ଭିଡ଼ ଜମୁଛି। ସନ୍ଧ୍ୟାବେଳ ସୁଦ୍ଧା ହିଁ ଜଣାପଡ଼ିବ ଯେ ରାଜଧାନୀବାସୀ କେମିତି କ'ଣ ଭୋଟିଂ କରୁଛନ୍ତି ଏଥର। ଆପଣ ଯେହେତୁ ଭୁବନେଶ୍ୱରର ଜଣେ ଭୋଟର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭୁବନେଶ୍ୱରର ଏସି ରୁମ୍ରେ ବସିଥିବା ଜନତା କ'ଣ ପାଇଁ ଭୋଟ ଦେବା ପାଇଁ ଯାଏ ନାହିଁ?
ଦେଖନ୍ତୁ, ଏକରେ ଏଇଟା ହେଲା ଭୁବନେଶ୍ୱର ହେଲା କ୍ଷମତାର କେନ୍ଦ୍ର। ଆଉ କ୍ଷମତାରେ ଯେଉଁମାନେ ରହୁଛନ୍ତି, ଆପଣ ଯେମିତି କହିଲେ, ଏସି ରୁମ୍ରେ ଥାଇ ସେମାନେ ନିଷ୍ପତ୍ତି ନିଅନ୍ତି ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ତେଣୁ ସେମାନଙ୍କର ହୁଏତ ଗଣତନ୍ତ୍ର ପ୍ରତି ବିଶ୍ୱାସ ଭାବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେମାନେ ଚିନ୍ତା କରିପାରୁନାହାନ୍ତି ଭୋଟ କାହାକୁ ଦେବେ। ସମସ୍ତେ ସେମାନଙ୍କୁ ସମାନ ଲାଗୁଛନ୍ତି। ସେ ବିଜେଡ଼ି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ, ଅଲଗା ଅଲଗା ଦଳ, କିନ୍ତୁ ସମସ୍ତଙ୍କର ସେଇ ଏକା ଚିନ୍ତାଧାରା, କ୍ଷମତା। ସମସ୍ତେ କ୍ଷମତାର ଲୋଭୀ। ମାନେ ପ୍ରକୃତରେ ସାଧାରଣ ଜନତା ଯାହା ଚାହୁଁଛି, ସାଧାରଣ ଜନତାଙ୍କ ପାଇଁ ଇଲେକ୍ସନରେ ଲଢ଼ି ବିଜୟୀ ଆସିଲା ପରେ ସେମାନେ ଯାହା କରିବା କଥା, ସେମାନେ ତାହା ତାଙ୍କର ଦାୟିତ୍ୱ ତୁଲଉନାହାନ୍ତି।
ଏକଥା କ'ଣ ଭୁବନେଶ୍ୱରବାସୀ ଘରେ ବସିକି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି। କାହିଁକି ମାନେ ସେମାନେ ଅତି ନିକଟରୁ ଦେଖୁଛନ୍ତି ଯେ ପ୍ରକୃତରେ ରାଜଧାନୀରେ କ'ଣ ଚାଲିଛି, କିଏ କ'ଣ କରୁଛି, ଏଠି ଗୋଟେ ନେତାର କ'ଣ ପୋଜିସନ୍ ଅଛି, ଗୋଟେ ବ୍ୟୁରୋକ୍ରେଟ୍ର କ'ଣ ପୋଜିସନ୍ ଅଛି, ନେତା ସେ କ'ଣ କରିପାରୁଛି ନ କରିପାରୁଛି, ବ୍ୟୁରୋକ୍ରେଟ୍ କ'ଣ କରିପାରୁଛି ନ କରିପାରୁଛି। ତେଣୁ ଗଣତନ୍ତ୍ର ପ୍ରତି ମୁଁ କହିବି ହୁଏତ ଧୀରେ ଧୀରେ ଲୋକଙ୍କର ଆସ୍ଥା କମିବାରେ ଲାଗିଛି, ବିଶେଷ କରି ଆମ ଏଇ
ସେଇଥିପାଇଁ ବୋଧହୁଏ ଜନତା ଭୋଟ ଦେବା ପାଇଁ ଯାଉନାହାନ୍ତି।